ନମସ୍କାର, ଆପଣମାନଙ୍କୁ ଆମର ଏହି ଚ୍ୟାନେଲରେ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିଛି କେତେ ଗୋଟି ପ୍ରଶ୍ନ ଏବଂ ତାହାର ଉତ୍ତର। ଆଶା କରୁଛି କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କୁ ନିହାତି ଇଣ୍ଟରେଷ୍ଟିଂ ଲାଗିବ। ତେବେ ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନ ଆରମ୍ଭ କରିବା। ତା ପୂର୍ବରୁ ଆପଣମାନେ ଏହି ଚ୍ୟାନେଲରେ ଯଦି ନୂଆ କରି ଆସିଛନ୍ତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପ୍ରଥମ ପ୍ରଶ୍ନ, ସେଇଟା କେଉଁ ଜିନିଷ ଯାହାକୁ ବ୍ୟବହାର କରିବା ପାଇଁ ପ୍ରଥମେ ଭାଙ୍ଗିବାକୁ ପଡ଼ିଥାଏ? ସେଇଟା କେଉଁ ଜିନିଷ ଯାହାକୁ ବ୍ୟବହାର କରିବା ପାଇଁ ପ୍ରଥମେ ଭାଙ୍ଗିବାକୁ ପଡ଼ିଥାଏ? ତ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ କରନ୍ତୁ। 5 ସେକେଣ୍ଡର ସମୟ ରହିଛି। ଏହାର ଉତ୍ତର ହେଉଛି ଅଣ୍ଡା, ଯାହାକି ଭାଙ୍ଗିବାକୁ ପଡ଼ିଥାଏ ବ୍ୟବହାର କରିବା ପୂର୍ବରୁ। ତେବେ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏମିତି ବାଘ ସେ ଛାଡ଼େନି ଘର, ଖାଏନି ମଣିଷ, ପିଏ ସେ କ୍ଷୀର, ମା ନ ଦେଖିଲେ ମାଉସୀ ଦେଖିଲୋ କୁକୁରକୁ ତାର ପ୍ରବଳ ଡର। ତ ଫ୍ରେଣ୍ଡସ୍, କ୍ୱେଶ୍ଚନଟି ଆଉଥରେ ମଧ୍ୟ ପଢ଼ି ରଖୁଛି। ଏମିତି ବାଘ ସେ ଛାଡ଼େନି ଘର, ଖାଏନି ମଣିଷ, ପିଏ ସେ କ୍ଷୀର, ମା ନ ଦେଖିଲେ ମାଉସୀ ଦେଖଲୋ କୁକୁରକୁ ତାର ପ୍ରବଳ ଡର। ତ ଫ୍ରେଣ୍ଡସ୍, ଏ କ୍ୱେଶ୍ଚନର ଆନ୍ସର୍ଟି କମେଣ୍ଟ କରନ୍ତୁ, କ'ଣ ହୋଇପାରିବ? ଏହାର ଉତ୍ତର ହେଉଛି ଆପଣମାନେ ଜାଣିଥିବେ, ଯାହାକି ବିଲେଇ, ଯାହାକି ସେ କ୍ଷୀର ଖାଇଥାଏ ଏବଂ ତାକୁ ମାଉସୀ ବୋଲି ଆମେ କହିଥାଉ। କୁକୁର ତାର କିନ୍ତୁ ପ୍ରବଳ ଡର ଥାଏ। ତେବେ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗାତରେ କରେଇ ଘର, ମୁହଁରେ ତାର ନିଶ, ଯାହା ଘରେ ପଶେ କରେ ତାର ସର୍ବନାଶ। ତ ଆପଣମାନେ କମେଣ୍ଟ କରନ୍ତୁ କ'ଣ ହୋଇଥାଇପାରେ? ଏହାର ଉତ୍ତର ହେଉଛି ମୂଷା। ତେବେ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବର୍ଷା ଆସିଲେ ଉପରକୁ ଉଠେ, ବର୍ଷା ଛାଡ଼ିଗଲେ ତଳକୁ ଖସେ, ତାହା କ'ଣ? ପ୍ରଶ୍ନଟା ଆଉଥରେ ପଢ଼ି ରଖୁଛି। ବର୍ଷା ଆସିଲେ ଉପରକୁ ଉଠେ, ବର୍ଷା ଛାଡ଼ିଲେ ତଳକୁ ଖସେ, ତାହା କ'ଣ? ତ ଆପଣମାନେ ଯଦି ଜାଣିଛନ୍ତି ଏ କ୍ୱେଶ୍ଚନର କ'ଣ ହେଇପାରେ, ଆମକୁ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ଛତା, କାରଣ ବର୍ଷା ଆସିଲେ ଛତାକୁ ଆମେ ଉପରକୁ କରିଥାଉ ଏବଂ ବର୍ଷା ଛାଡ଼ିଗଲେ ଆମେ ତାକୁ ତଳକୁ କରିଥାଉ। ତ ଫ୍ରେଣ୍ଡସ୍, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଗଛରେ କାଠ ନଥାଏ? କେଉଁ ଗଛରେ କାଠ ନଥାଏ? ତ ଫ୍ରେଣ୍ଡସ୍, ଏ କ୍ୱେଶ୍ଚନ୍ ଆନ୍ସର୍ କମେଣ୍ଟ କରନ୍ତୁ, ବହୁତ ସହଜ ଅଛି। ଏହାର ଉତ୍ତର ହେଉଛି ଯାହାକି କଦଳୀ ଗଛ। ତ ଆପଣମାନେ ଯଦି ଅନ୍ୟ କୌଣସି ଆନ୍ସର୍ ହେଇପାରିବ, ଆପଣମାନେ କମେଣ୍ଟ କରିପାରିବେ। ତେବେ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଯାହା କେବଳ ବଢ଼ିଥାଏ କେବେ କମି ନଥାଏ। ଯାହା କେବଳ ବଢ଼ିଥାଏ କେବେ କମି ନଥାଏ। ତ ଆପଣମାନେ କମେଣ୍ଟ କରନ୍ତୁ କ'ଣ ହୋଇଥାଇପାରେ ସେଇଟା। ଏହାର ଉତ୍ତର ହେଉଛି ବୟସ, ଯାହାକି ବଢ଼ିଥାଏ ହେଲେ କମି ନଥାଏ। ତେବେ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳ ପାଚିଲେ ତାର ନାମ ବଦଳିଯାଏ? କେଉଁ ଫଳ ପାଚିଲେ ତାର ନାମ ବଦଳିଯାଏ? ତ ଆପଣମାନେ କମେଣ୍ଟ କରନ୍ତୁ କେଉଁ ଫଳ। ଏହାର ଉତ୍ତର ହେଉଛି ପଇଡ଼ ବା ନଡ଼ିଆ, ଯାହାକି ପାଚିଲେ ବଦଳି ହୋଇଯାଏ। ତେବେ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସରଗରୁ ଆସିଲା ଟୋକାଟେ, ତା ମୁଣ୍ଡରେ ଟୋପାଟେ, ଏହାର ଉତ୍ତର କ'ଣ? ସରଗରୁ ଆସିଲା ଟୋକାଟେ, ତା ମୁଣ୍ଡରେ ଟୋପାଟେ, ଏହାର ଉତ୍ତର କ'ଣ? ତ ଆପଣମାନେ କମେଣ୍ଟ କରନ୍ତୁ। ଏହାର ଉତ୍ତର ଦେଖିବା। ଏହାର ଉତ୍ତର ହେଉଛି ବିରି।
ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କୁ ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଇଭଳି ଭାବରେ କ୍ୱେଶ୍ଚନ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖର